ବିନା ଆଲୋଚନାରେ ନିଲମ୍ବନ, ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଇ ଉଠିଲା ପ୍ରଶ୍ନ। ସେବାୟତ ନିଲମ୍ବନ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା। ଗତ ମାସରେ ଶ୍ରୀମନ୍ଦିର ନାଟ ମଣ୍ଡପଠାରେ ଦୁଇଜଣ ସେବାୟତଙ୍କ ମଧ୍ୟରେ ମାରପିଟ ଘଟଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାରେ ସୁଆର ବଡ଼ୁ ସେବକ ନାରାୟଣ ପଣ୍ଡା ଏବଂ ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ନିଲମ୍ବନ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀମନ୍ଦିରରେ ଡାଲଡା ଘିଅ ବ୍ୟବହାର ଘଟଣାକୁ ନେଇ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିବୃତ୍ତ କରାଯାଇଛି। ତିନି ସେବାୟତଙ୍କ ନିଲମ୍ବନ ଆଦେଶ ନେଇ ସେବାୟତଙ୍କ ମହଲରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ନିଲମ୍ବନ କରିବା ପୂର୍ବରୁ ସମ୍ପୃକ୍ତ ସେବାୟତ ନିଯୋଗର ପରାମର୍ଶ ତଥା ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବାର ଆବଶ୍ୟକତା ଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ଏପରି ପଦକ୍ଷେପ ପରେ ସେବାୟତମାନେ ଶୃଙ୍ଖଳିତ ହେବା ନେଇ ଆଶା କରାଯାଉଥିଲେ ସୁଦ୍ଧା ପୂର୍ବରୁ ଏନେଇ ସମୀକ୍ଷା କରିବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଯେଉଁ ସୁଆର ସେବା, ଯେଉଁ ମହାସୁଆର ସେବାୟତ ନିଲମ୍ବିତ ହେଲା, ସେ ତା ଦେହରେ ଲେଖାଯାଇଛି ଯେ ପ୍ରରୋଚନା କରୁଥିଲା। କାଲି ମୋ ନାଁରେ ବି କିଏ ଘିଅ ନେଇକି ଯାଇକିରି ମୋତେ ବି କହିଦେଇପାରିବ ୟା ମୁଁ ବି ସେବା କାର୍ଯ୍ୟରୁ ନିଲମ୍ବନ ହେଇପାରିବି। ତେଣୁକରି ୟା ଉପରେ ନିର୍ଦ୍ଦିଷ୍ଟ ତର୍ଜମା ମୋ ମତରେ ଆହୁରି ଆବଶ୍ୟକ ଅଛି। କାହିଁକି ସମସ୍ତଙ୍କ ଭିତରେ ସମସ୍ତେ କ'ଣ ବିଶୃଙ୍ଖଳିତ ଅଛନ୍ତି? ପ୍ରତ୍ୟେକ ବିଭାଗରେ କିଛି ନା କିଛି ଲୋକ ବିଶୃଙ୍ଖଳିତ ଅଛନ୍ତି। ଆମେ ସେ ବିଶୃଙ୍ଖଳିତମାନଙ୍କୁ ଚିହ୍ନଟ କରି ତାଙ୍କୁ ବାରଣ କରିବା, ତାଙ୍କୁ ବୁଝେଇବା।
ଯେଉଁଟା ଆଜ୍ଞା, ଯେଉଁଟା ଭିତରେ ଝଗଡ଼ା ଯେଉଁ ହେଇଛି, ଆମେ ସେବାୟତ ଅନ୍ୟାୟ ଯେଉଁ ହେଇଛି, ସେଇଟା ଆଜ୍ଞା ଦୁଃଖର କଥା, ସେଇଟା ହେବା କଥା ନୁହେଁ। ଆଉ ତେବେ ହେଇଛି, ସରକାର ତାଙ୍କ ଭିତରେ ମନ୍ଦିର ପ୍ରଶାସନ ତାପରେ ଦାୟିତ୍ୱ ନେଉ, ବୁଝିପାରିଲି? ତାଙ୍କୁ ନିଜକୁ ଚିଠି ଲେଖାଯାଉ କାହିଁକି ତାଙ୍କର ହେଲା। ନିଜକୁ ତାଙ୍କର ମୁଖ୍ୟ, ତାଙ୍କ ନିଜ ସାଇଡ଼୍ ବନ୍ଧା ସବୁ ତାଙ୍କ ସେ ଅର୍ଡ଼ର ଦେଉଛନ୍ତି। ଏକରେ ସେ ତାଙ୍କ ନିଜକୁ ସେ ତାଙ୍କର ପରାମର୍ଶ ନିଅନ୍ତୁ। ଆଉ ପ୍ରତ୍ୟେକ ଦ୍ୱାର ଯେଉଁ ଘିଅ ଯାଉଛି ତାକୁ ଚେକିଂ କରି, ବର୍ତ୍ତମାନ ଯଦି ଓମଫେଡ଼ ଘିଅ ତ ଅର୍ଡ଼ର ହେଲା, ଓମଫେଡ଼ ଘିଅରେ ସବୁ ଭକ୍ତ କିଣିକି ନେଲେ, ଭକ୍ତ କଲେ। ଆଉ ଯେବେ ଡାଲଡା ଘିଅ ଯାଉଛି ତାକୁ ଦାୟିତ୍ୱ ସୁରକ୍ଷାଙ୍କ ଦାୟିତ୍ୱ ଅଛି, ସିକ୍ୟୁରିଟି ଅଛି, ଯିଏ ସୁରକ୍ଷା ଅଛି, ସେମାନେ ଚେକିଂ କରି ଛାଡ଼ିବା କଥା।
ଅନ୍ୟପକ୍ଷରେ ସେବାୟତଙ୍କ ବିରୋଧରେ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଲମ୍ବନ ପ୍ରକ୍ରିୟା ପୂର୍ବରୁ ଆଇନଗତ ବ୍ୟବସ୍ଥା ଉପରେ ସମୀକ୍ଷାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ମତ ରଖିଛନ୍ତି। ଶ୍ରୀମନ୍ଦିର ପରିଚାଳନା ନେଇ ପରିଚାଳନା କମିଟି ରହିଥିବା ବେଳେ କମିଟିର ପରାମର୍ଶ ଓ ନିଷ୍ପତ୍ତି ପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା ବୋଲି ସେମାନଙ୍କ ମତ। ସେହିପରି ବିଶୃଙ୍ଖଳା କରୁଥିବା ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସମ୍ପୃକ୍ତ ସେବାୟତ ନିଯୋଗକୁ ଅବଗତ କରାଇବାକୁ ମଧ୍ୟ ଦାବି ହୋଇଛି।
ତେଣୁ ମୋ କହିବା, ଯଦି ଯିଏ ବି ଘିଅ ନେଲା ବା ଯିଏ ଥାଳିକି ନେଇକି ପିଟାପିଟି ହେଲେ, ତାଙ୍କୁ ସୋକଜ କରିବା କଥା ନା। ସତ ମୁଁ କଲି କି ନ କଲି, ମନ୍ଦିର ପ୍ରଶାସନର ଯେଉଁ ମୁଖ୍ୟ ଅଛନ୍ତି ଚିଫ୍, ଏ ଚିଫ୍ ଇମିଡ଼ିଏଟ୍ କେମିତି ସାଙ୍ଗେ ସାଙ୍ଗେ ବିଶୃଙ୍ଖଳା କରୁଛନ୍ତି ବୋଲି ସସ୍ପେଣ୍ଡ କରିଦେଉଛନ୍ତି? ସସ୍ପେନ୍ସନ୍ କ'ଣ ପ୍ରଥମେ ହେବ? ପ୍ରଥମେ ସୋକଜ ହେବ ଯେ ତମେ ବର୍ତ୍ତମାନ ଅମୁକ ଦିନ ଏୟା ଏୟା ଘଟଣା କଲ, ଏ ଘଟଣାରେ ବର୍ତ୍ତମାନ ତୁମକୁ କାହିଁକି ଦୋଷୀ ସାବ୍ୟସ୍ତ କରାନଯିବ, ତୁମେ ତାର ରିପ୍ଲାଇ ଦିଅ। ଏବଂ ସିଏ ରିପ୍ଲାଇ ଦେଲା ପରେ ଯଦି ସନ୍ତୁଷ୍ଟି ନ ହୋଇପାରିଲ, ତାପରେ ଦଣ୍ଡବିଧାନ ହେବ।
ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, କଡ଼ା ପଦକ୍ଷେପ ତାର ନିଯୋଗ ନେବ। ନିଯୋଗକୁ ମନ୍ଦିର ପ୍ରଶାସକ ଚିଠି ଲେଖିବ, ସିଏ ତାର କଡ଼ା ପଦକ୍ଷେପ ନେବ, ସିଏ ତାକୁ ବନ୍ଦ କରେ, ତୁ ଏ ପ୍ରକାର କରିଛୁ, ତେଣୁ ତତେ ୟା ଭିତରେ ବନ୍ଦ ରହିଲା, 5 ଦିନ ହଉ, 10 ଦିନ ହଉ, 20 ଦିନ ହଉ, ସିଏ ତାକୁ ବନ୍ଦ କରିବ, ସେବାରୁ ତାକୁ ନିବୃତ୍ତ କରିପାରିବ। ତମେ କିଏ ସେ? ତମେ କିଏ ସେ ବନ୍ଦ କରିଦେବାକୁ? ତମେ ନିଜେ ତମକୁ ଆଗ ନିଜକୁ ଆଗ ତମକୁ ଆଗ ସସ୍ପେଣ୍ଡ କରିବା ଦରକାର ଆମେ।
ଶ୍ରୀମନ୍ଦିରରେ ଶୃଙ୍ଖଳା ଓ ଗରିମା ରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ସ୍ୱାଗତ କରାଯାଇଥିଲେ ବି ପୁନଃ ଆଲୋଚନା ପାଇଁ ଦାବି ଉଠିଛି। ପୁରୀରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।